ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିକେନ୍ କଷା, ସେଇଟା ବି ପୁଣି ବିହାରୀ ଷ୍ଟାଇଲରେ। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ନେଇଛି ସୋରିଷ ତେଲ। ତେଲ ଟିକେ ଗରମ ହେବା ପରେ ସେଥିରେ ମୁଁ ପକାଇଛି ଅଳ୍ପ ଟିକେ ଚିନି, ଖାଲି କଲର୍ ପାଇଁ। ଚିନିରୁ ଟିକେ କଲର୍ ବାହାରି ଆସିଲା ପରେ ସେଥିରେ ଆମେ ଦେବା ଖଡ଼ା ମସଲା। ଖଡ଼ା ମସଲାରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, କଞ୍ଚା ଲଙ୍କା, ଗ୍ରୀନ୍ କାର୍ଡ଼ାମମ୍, ବ୍ଲାକ୍ କାର୍ଡ଼ାମମ୍, ଡାଲଚିନି, ଲବଙ୍ଗ, ଗୋଲମରିଚ। ଏଠି ମୁଁ ଆଡ଼୍ କରିଛି ପିଆଜ। ହାଫ୍ କେଜି ଚିକେନ୍ ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି। ଆପଣ ଆପଣଙ୍କ ଚିକେନ୍ର କ୍ୱାଣ୍ଟିଟି ହିସାବରେ ପିଆଜ ନେବେ। ପିଆଜକୁ ଟିକେ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ମୁଁ ଏଠି ଆଡ଼୍ କରିଛି ଚିକେନ୍। ଏବେ ଏଥିରେ ମୁଁ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ହଳଦୀ। ଏବେ ଏଇସବୁକୁ ଚିକେନ୍ରୁ ପାଣି ମରିବା ପର୍ଯ୍ୟନ୍ତ କଭର୍ କରିକି ଭଲସେ ଫ୍ରାଏ କରିବେ। ଏବେ ଦେଖନ୍ତୁ, ଚିକେନ୍ରୁ ସବୁ ପାଣି ମରିଯାଇଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ମୁଁ ଏଠି 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଏବେ ଏଥିରେ ଅଧା ଚାମଚ ଚିଲି ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷିବା। ଏବେ ମୋର ମସଲା ଏଇଠି ଭଲସେ କଷି ଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଆଗରୁ ଭାଜିକି ରଖିଥିବା ଆଳୁ। ଏବେ ଏଇସବୁକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଏବେ ଏଇଠି ଆମର ଟମାଟୋ ଚିକେନ୍ ସହିତ ଭଲସେ ମିଶିଯାଇଛି। ଏବେ ଏଇଠି ଆମେ ଆଡ଼୍ କରିବା 1 ଚାମଚ ଚିକେନ୍ ମସଲା। ଏବେ ଏଥିରେ 1 କପ୍ ପାଣି ଦେଇ ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। So now our Bihari style chicken is ready.